ଦିନ ହେବ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ନାଳିଆ ଏବଂ କପାଳି ନଦୀରୁ ଆସୁଥିବା ବନ୍ୟା ଜଳ ଧାମନଗର ବ୍ଲକ ଅନ୍ତର୍ଗତ କଟସାହି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଇଟାପାଳ, ପଥରଡିହ, ନୁନ୍ଦର, ବରୁଣା ଏବଂ ପାଟଣା ଏହି ଗ୍ରାମରେ ଥିବା ଶହ ଶହ ଚାଷ ଜମି ଜଳମଗ୍ନ ହୋଇଛି। ଏଭଳି କରୋନା ମହାମାରୀ ସମୟରେ ଲୋକଙ୍କ ପାଖରେ ଖାଇବାକୁ ନଥିଲା ବେଳେ ଋଣ କରି ଚାଷ କରୁଥିବା ଚାଷୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତୁରନ୍ତ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସହାୟତା ଯୋଗାଇ ଦେବା ପାଇଁ କ୍ଷତିଗ୍ରସ୍ତ ଚାଷୀମାନେ ଦାବି କରିଛନ୍ତି।
ଆମେ କଟସାହି ନିବାସୀ। ଆମର ଏଠି ଯେତିକି ଜମି ଲକଡାଉନର ଲୋକମାନେ ବହୁତ କଷ୍ଟରେ ରୁଆପୋତା କରିଥିଲେ। ନଦୀର ପାଣି, ଅତ୍ୟଧିକ ବର୍ଷା ଜଳ ଯୋଗୁଁ ବହୁତ ଜମିବାଡ଼ି କ୍ଷୟକ୍ଷତି ହୋଇଛି। ତେଣୁ ଆମର ଅନୁରୋଧ, ସରକାରଙ୍କ ତରଫରୁ କିଛି ଯଦି ସାହାଯ୍ୟ ସହାନୁଭୂତି ମିଳେ, ଜନସାଧାରଣ ଲୋକମାନେ କିଛି ଉପକୃତ ହେବେ।
ଧନ୍ୟବାଦ।
ଧାମନଗରରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଆଇଟିଭି।